କମିଶନରେଟ ପୁଲିସ ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। ଛଅଟା ଫାୟାର ଆର୍ମସ୍ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ଟୋଟାଲ ପାଞ୍ଚ ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି ତିନି ଜଣେ ବଲିଆ ୟୁପି, ଏକ ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ ଛଅଟା ଫାୟାର ଆର୍ମସ୍ ହେଇ ଧରା ପଡ଼ିଛି, ଯାହାକି ଫୋର୍ ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ ସିକ୍ସ ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର୍ ମିଳିଛି ତାଙ୍କ ପାଖରେ ଏବଂ ତାଙ୍କର ମୋବାଇଲ ଫୋନ୍ ଇତ୍ୟାଦି ଜବତ ହେଇଛି। ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ଗୋଟେ ଟେଣ୍ଡେନ୍ସି ଅଛି, ଆଜିକାଲି ଇକୋନୋମିକ୍ ଆକ୍ଟିଭିଟି ଯୋଗୁଁ ବର୍ତ୍ତମାନ ପୁରା ଭାରତବର୍ଷର ଏକ ପ୍ରକାର କନେକ୍ଟିଭିଟି ଏବଂ ଇଣ୍ଟିଗ୍ରେସନ୍ ହେଇଛି, ଯାହାଦ୍ୱାରା ଲୋକମାନଙ୍କୁ ଯେଉଁ ଉନ୍ନତିର ସୁଯୋଗ ମିଳୁଛି, ତାକୁ ଦେଖ के ଅପରାଧୀମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯେଉଁ ଫାୟାର ଆର୍ମସ୍ ଅଛି, ଏଇ ଫାୟାର ଆର୍ମସ୍ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯେଉଁ ଡିଲିଂ ହେଇକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ୍ ଅଛି। ଏହାର ପୁରା ଇନଭେଷ୍ଟିଗେସନ୍ ଚାଲୁଛି। ଯେଉଁ ଜାଗାରେ ଆସିଛି ଇଷ୍ଟର୍ଣ୍ଣ ୟୁପି କିମ୍ବା ବିହାରରୁ, ଏଟା ଆମେ ଏକ୍ଜାକ୍ଟଲି ଜାଗା ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଛି, ବିଭିନ୍ନ ଟିମ୍ ଅଲରେଡ଼ି ଯାଇଛନ୍ତି। କିନ୍ତୁ ଆମେ ପ୍ରେସ୍ ଦ୍ୱାରା ଲୋକମାନଙ୍କୁ ସୂଚନା ପାଇଁ ଦେବାକୁ ଚାହୁଁଛି ଯେ ପୁଲିସ ତତ୍ପର ଅଛି। ଅପରାଧ ହେବା ପୂର୍ବ ଆମର ଚେଷ୍ଟା ରହିବ ଯେ ତାକୁ ଏଟା ଡିଟେକ୍ଟ କରାଯାଉ और जो अपराध ଏହାଦ୍ୱାରା ଏଟା ବଚକେ ହେଇପାରିବ, ତାକୁ ତୁରନ୍ତ ତ୍ୱରିତ କାର୍ଯ୍ୟବାହୀ କରିକେ ତାକୁ ଆଇନ ପରିସରଭୁକ୍ତ କରାଯାଉ। ଟୋଟାଲ ରିକଭରି ମୁଁ କହିଲି, ଟୋଟାଲ ରିକଭରି ଛଅଟା ଫାୟାର ଆର୍ମସ୍, ଟୋଟାଲ ଆରେଷ୍ଟ ପାଞ୍ଚ ଜଣେ, ଯାହା ଭିତରେ ତିନି ଷ୍ଟେଟ୍ର ଲୋକ ଅଛନ୍ତି। ଯେଉଁ ଶେଖ ସକିଲ ଯେଉଁ ଜଣେ ଧରା ପଡ଼ିଛି, ସେ ପ୍ରୋକ୍योर କରିବା ପାଇଁ ଆସିଥିଲା। ଏ ଶେଖ ସକିଲ ଆଉ ଆଗେ କାହାକୁ ଦେବ, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। କିଛି ତଥ୍ୟ ଆମ ପାଖରେ ଅଛି, କିଛି ଆଉ ଆସିବାର ବାକି ଅଛି, ଯାହାକି ଏବେ ସେୟାର କରିହେବ ନାହିଁ। ଆଉ ଏଟା ଏ ଲୋକ କିଛି ଦିନ ଧରିକେ ଯେଉଁ ଇଣ୍ଟର ଷ୍ଟେଟ୍ ଲୋକ ଅଛନ୍ତି, ଏ ଜଟନୀ ଏରିଆରେ ଗୋଟେ ଜାଗାରେ ରହୁଥିଲେ। ତା ଦ୍ୱାରା ଏମାନେ ଏଇ ଏରିଆକୁ ଆର୍ମ ସପ୍ଲାଇର କାର୍ଯ୍ୟ କରୁଥିଲେ ଏବଂ ଯୋଜନା କରୁଥିଲେ।